କେବେ ବିଶ୍ୱାସ ନାହିଁ ଥିଲା ମୁଁ IAS pass କରିବି ବୋଲିକି। ମୋର ବିଶ୍ୱାସ ନାହିଁ ଥିଲା ମୁଁ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ ନମ୍ବର ୱାନ୍ରେ ଆସିବି ବୋଲିକି। କିନ୍ତୁ ସେ କଠିନ ପରିଶ୍ରମ ନା और କିଛି ଇଏ ନାହିଁ। ଆପଣ ଯଦି କଠିନ ପରିଶ୍ରମ କରିବେ, ଆପଣଙ୍କର ଗୋଲଟା, ଆପଣ ଭାବନ୍ତୁ, ଆପଣଙ୍କର ଗୋଲଟା ଏ ରୁମ୍ର ଲାଷ୍ଟରେ ଅଛି ଆପଣଙ୍କର ଗୋଲ ପୋଷ୍ଟ। ଯଦି ଆପଣ କଠିନ ପରିଶ୍ରମ କରିବେ, ସେ ଗୋଲ ପୋଷ୍ଟକୁ ଦୌଡ଼ିବେ। ଯଦି କଠିନ ପରିଶ୍ରମ କରିବେ ନାହିଁ, ଆପଣ କେତେ କଠିନ ପରିଶ୍ରମ କରିବେ ସେତିକି ସ୍ପିଡରେ ଦୌଡ଼ିବେ। ସ୍ଲୋରେ ଆପଣଙ୍କ ହାତରେ ଅଛି। ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତରେ ଅଛି, ଆଉ କାହା ହାତରେ ନାହିଁ। ଅଲ୍ the best ପିଲାମାନେ। ମୁଁ ଆଶା କରିବି ପୁରୀର ସବୁ ପିଲାମାନେ, ଆପଣମାନଙ୍କୁ କିଛି ଏକ୍ଜାମ୍ପଲ ଦେବି। ଏଇ ପୁରୀରୁ ପାଞ୍ଚଟା ଏକ୍ଜାମ୍ପଲ ମୁଁ ଦେବି। ପ୍ରସନ୍ନ କୁମାର ହୋତା IAS ପାଇଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିଲେ। IAS ପାଇକି ସେ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିଟାୟାର୍ଡ ହେଲେ। ତାପରେ ଆପଣମାନେ ଶୁଣିଥିବେ ଗୋପାଳ ନନ୍ଦା ସାର୍ଙ୍କର ନାଁ, ସେ IPS officer, ସେ ବି ପୁରୀର। କିଶୋର କୁମାର ଜେନା ତ ଆପଣ ସମସ୍ତେ ଜାଣିଥିବେ। ସେ ଏବେ ଅଲିମ୍ପିକ ସେଲେକ୍ଟ ହେଇଛନ୍ତି ଆଉ ମେଡାଲ ବି ଜିତି ପାରନ୍ତି, ପୁରୀର ପିଲା। ତାପରେ ଜୟନ୍ତୀ ବେହେରା, ସେ ଜଣେ ପ୍ୟାରା ଆଥଲେଟ୍ ହେଇକି ସେ ଏତେ ଆଚିଭମେଣ୍ଟ କରିଛନ୍ତି। ଦେଖନ୍ତୁ, ଜୟନ୍ତୀ ବେହେରା, ଏ ବି ପୁରୀର। ମଲୟ କୁମାର ମିଶ୍ରା ଆମ୍ବାସଡର ଅଛନ୍ତି ଇଣ୍ଡିଆନ ଫରେନ୍ ସର୍ଭିସରେ ସେଲେକ୍ଟ ହେଇକି। और ଆପଣମାନେ ଜାଣିଥିବେ ସୁଦର୍ଶନ ସାହୁ, ପଦ୍ମ ବିଭୂଷଣ ଶିଳ୍ପୀ। ତାପରେ ଆମର ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ବାଲି ଶିଳ୍ପୀ। ଆହୁରି ଜଣେ ଅଛନ୍ତି ଅଶୋକ ମହାପାତ୍ରା, ଏମ୍ସର ଡାଇରେକ୍ଟର ଥିଲେ, ବହୁତ ବଡ଼ା ଡାକ୍ତର। ପିଲାମାନେ, ଆପଣମାନଙ୍କୁ ମୁଁ କିଛି ଏକ୍ଜାମ୍ପଲ ଦେଲି। ପୁରୀ ଜିଲ୍ଲା ଗୋଟେ ଭାଗ୍ୟବାନ ଜିଲ୍ଲା। ଦେଖନ୍ତୁ ନା, ସବୁ ଫିଲ୍ଡରେ ଆପଣ ଏକ୍ଜାମ୍ପଲ ପାଇଲେ। IAS officer ପାଇଲେ, IPS officer ପାଇଲେ, IFS officer ପାଇଲେ, ସ୍ପୋର୍ଟସରେ ପାଇଲେ, ଆର୍ଟରେ ପାଇଲେ ଏବଂ ଷ୍ଟୋନ୍ କ୍ରାଫ୍ଟିଂରେ ମଧ୍ୟ ପାଇଲେ, ମେଡିକାଲ ଫିଲ୍ଡରେ ପାଇଲେ। ସବୁ ଜାଗାରେ ପୁରୀର ପିଲାମାନେ, ପୁରୀର ଜନ୍ମ ହେଇଥିବା ଲୋକ ବହୁତ ଉପର ସ୍ତରକୁ ପହଞ୍ଚିଛନ୍ତି। ଆପଣମାନେ ବି କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସ ସହ କଠିନ ପରିଶ୍ରମ କରିବେ। There is no goal which you cannot achieve, and there is no word like impossible in any dictionary. You can make impossible as possible if you work hard. All the best ପିଲାମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।